ହାଏ, ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜି ଆମେ ବନେଇବା ଗୋଟେ ଓଡ଼ିଆ ଅଥେଣ୍ଟିକ୍ ଆଇଟମ୍, ଜହ୍ନି ଆଳୁ ପୋସ୍ତ। ତ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା ଆପଣ ଭାତ, ରୁଟି, ପରଟା ସବୁଥିରେ ଖାଇପାରିବେ। ତ ମୋ ଆଇଟମ୍ଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ, ବନେଇବା ଷ୍ଟାର୍ଟ କରିବା। ତ ଜହ୍ନି ପୋସ୍ତ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ଆଳୁ ଆଉ ଜହ୍ନିକୁ ଚୋପା ଛଡ଼େଇ କାଟିକି ରଖିଦେଇଛି। ବର୍ତ୍ତମାନ ଏପଟେ କଢ଼େଇ ବସେଇ ଦେଇଛି। କଢ଼େଇରେ କିଛି ତେଲ ଦେଇଦେବା। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ କିଛି ଚିନି ଦେଇଦେବା ଲାଲ ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ଚିନି ଲାଲ ହେଇଗଲାଣି। ଏଥିରେ କିଛି ପିଆଜ ପକାଇଦେବା। ପିଆଜକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଦେଖିପାରୁଥିବେ, ଏଇଟା ବ୍ରାଉନ୍ କଲର୍ ହେଇଗଲାଣି ପିଆଜଟା। ବର୍ତ୍ତମାନ ମୁଁ ସେଥିରେ ଦେଖନ୍ତୁ ପୋସ୍ତ ଆଉ ରସୁଣ, କିଛି ବିଲାତି କାଟିକି ରଖିଛି, ସେଇଟାକୁ ପକାଇଦେବା। ବର୍ତ୍ତମାନ ଏଇଟାକୁ ଭଲକି କଷିବା। ସେଥିରେ ଅଳ୍ପ ଲୁଣ ଦେବା, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, କିଛି ଗରମ ମସଲା ଦେଇକି ବର୍ତ୍ତମାନ ତାକୁ କଷିବା କିଛି ସମୟ। ଏଟାକୁ ବର୍ତ୍ତମାନ ପୁରା ଲାଲ କରି କଷିବା। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ତେଲ ଛାଡ଼ିବାକୁ ଲାଗିଲାଣି। ତାକୁ ଆଉ 5 ମିନିଟ୍ କଷିଦେବା ଭଲକି। ମୁଁ ଏଥିରେ 3 ଚାମଚ ପୋସ୍ତ ଆଉ 5-6 କୋଲା ରସୁଣ ଆଉ ଅଧା ବିଲାତି, ବଡ଼ ବିଲାତିର ଅଧା ଦେଇଛି। ଆପଣ ଚାହିଁଲେ ମସଲା କମ୍ ବେଶୀ କରିପାରିବେ। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଲାଲ ହେଇଗଲାଣି। ବର୍ତ୍ତମାନ ସେଥିରେ କଟା ହେଇ ରହିଥିବା ଜହ୍ନି ଆଉ ଆଳୁକୁ ପକାଇଦେବା। ବର୍ତ୍ତମାନ ଆକୁ ଭଲକି ଟିକେ କଷିଦେବା। ବର୍ତ୍ତମାନ ଏଇଟା କଷି ହେଇଗଲାଣି ଭଲକି। ବର୍ତ୍ତମାନ ଆକୁ 10ରୁ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଘୋଡ଼େଇକି। 10 ମିନିଟ୍ ପରେ ଖୋଲିକି ଦେଖିବା। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଜହ୍ନି ପୋସ୍ତ ତରକାରୀ। ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ନିହାତି ଥରେ ଘରେ ବନାନ୍ତୁ। ତ ବର୍ତ୍ତମାନ ଆକୁ ସର୍ଭ କରିବା। ସର୍ଭ କରିବା ଆଗରୁ ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ପୁରା ରେଡ଼ି। ତ ଦେଖିପାରୁଥିବେ, ରେଡ଼ି ହେଇଗଲା ଆମର ଜହ୍ନି ପୋସ୍ତକ ତରକାରୀ। ଏଇଟା ଆପଣ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓର କିଛିଟା ବି ଭଲ ଲାଗୁଛି, ତ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣଙ୍କ ପାଖରେ ମୋ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ରହୁଛି।